ଆମର ମନମୋହନ ସାମଲ ଯେଉଁ ହେଉଛନ୍ତି ବିଜେପି ପାର୍ଟିର ଷ୍ଟେଟ୍ ହେଡ଼୍, ରାଜା ଚକ୍ରର ଓକିଲ ହେଉଛନ୍ତି ଦ୍ୱିବେଦୀ ବାବୁ। ସେ ରାଜା ଚକ୍ର ଓକିଲର ଆସି ଯେତେବେଳେ ତାଙ୍କର ବେଲ୍ ପିଟିସନ୍ ଫାଇଲ୍ କଲେ OPID କୋର୍ଟରେ, OPID କୋର୍ଟଟା ହେଉଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଚାରିଟାକୁ ନେଇକି ବାଲେଶ୍ୱରରେ OPID court ଅଛି। ସେଠାରେ ରାଜା ଚକ୍ରଙ୍କର ଗୋଟେ ବେଲ୍ ଫାଇଲ୍ କରିବା ପାଇଁ ଆସିଥିଲେ। ରାଜା ଚକ୍ରଙ୍କର ବେଲ୍ ଫାଇଲ୍ କରିବା ପରେ ସେ ଗୋଟେ ସାମ୍ବାଦ ଆପଣମାନଙ୍କୁ ଗୋଟେ ବାଇଟ୍ ଦେଇ କହିଲେ ଯେ ଆମେ କୋଟିଏ 3 ଲକ୍ଷ ଟଙ୍କା ବିଜେପିର ରାଜ୍ୟ ଷ୍ଟେଟ୍ ହେଡ଼୍କୁ ଦେଇଛୁ ଏବଂ ସେ ଟଙ୍କା ଦେଇଛୁ କାରଣ ତାଙ୍କର କର୍ମୀମାନେ ଦାବି କଲେ ଯଦି ଟଙ୍କାଟା ନଦେବ ରାଜା ଚକ୍ରର ମାଇନିଂ ଲାଇସେନ୍ସ ବା ତାଙ୍କ ଲୋକଙ୍କର ମାଇନିଂ ଲାଇସେନ୍ସ କ୍ୟାନସଲ୍ ହେବ। ସେଇ ପରିପ୍ରେକ୍ଷୀରେ ସେ ଗୋଟେ ବାଇଟ୍ ଦେଲେ, ଯେଉଁ ବାଇଟ୍ଟି କି ତଥ୍ୟହୀନ, ଭିତ୍ତିହୀନ ଏବଂ କୌଣସି ଡକୁମେଣ୍ଟକୁ ବେସ୍ ନାହିଁ। ତାପରେ ମନମୋହନ ସାମଲ ଯିଏ ଷ୍ଟେଟ୍ ପାର୍ଟି ହେଡ଼୍, ସେ ତାକୁ ତର୍ଜମା କଲେ ଏବଂ ପ୍ରିଣ୍ଟିଂ ମିଡ଼ିଆରେ ମଧ୍ୟ ସମାଜ ସମ୍ବାଦରେ ଦେଖିଲେ। ଦେଖିଲା ପରେ ଜାଣିଲେ ଯେ ଏଇଠି କଥାଟା ହେଉଛି ବେସଲେସ୍। ତାପରେ ସେ କହିଲେ ଯେ ଆମେ ଗୋଟେ ମାନହାନି କେସ୍ କରିବା, ଏଠି 365 ଧାରା BNSSରେ କରାହେଇଛି ଏବଂ ଏହାପରେ ମଧ୍ୟ ଗୋଟେ ସିଭିଲ୍ ସୁଟ୍ ମଧ୍ୟ କରିବୁ। ଏଠି ଟଙ୍କା ନୁହେଁ, ଏଠି କ୍ରିମିନାଲ୍ ଇଏରେ ହେଇଛି। ତାପରେ ସିଭିଲ୍ ସୁଟ୍ ହେଲେ କ୍ରିମିନାଲ୍ ଇଏକୁ ହେବ। ଆଉ ଦ୍ୱିବେଦୀ ସାର୍ ଯେଉଁଟା କହିଲେ, ଯେଉଁ ଓକିଲ କହିଲେ, ସେଟାର କୌଣସି ବେସ୍ ନାହିଁ ଏବଂ ବେସ୍ ନଥିବା ତଥ୍ୟ ଯେହେତୁ ଏବଂ ଏଟା ଗୋଟେ ଇଣ୍ଟେନ୍ସନାଲି ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ପର୍ସନକୁ ମନମୋହନ ସାମଲକୁ ଡିଫେମ୍ କରିବା ପାଇଁ ପ୍ଲସ୍ ଗୋଟେ ଦଳକୁ ଡିଫେମ୍ କରିବା ପାଇଁ ଏ ପ୍ରକାର ଉଦ୍ଦେଶ୍ୟ ପ୍ରଣୋଦିତ ମନ୍ତବ୍ୟ ଦେଇଛନ୍ତି କି ଯେଉଁଟାକି ଆବଶ୍ୟକତା ନଥିଲା। କାରଣ ସେ ଜଣେ ଓକିଲ, ସେ ରାଜା ଚକ୍ରର ଓକିଲ, ଏ ପ୍ରକାର ଷ୍ଟେଟମେଣ୍ଟ ଦେଇକି ବରଂ ରାଜା ଚକ୍ରକୁ ବିପଦରେ ପକାଇଲେ। କାରଣ ସେ ଟଙ୍କା ଦେଇଛି ମାନେ ସେ ଟଙ୍କାଟା ବି ତାଙ୍କ ଏଡ଼୍ରେ ହେବ ନା, ଏତିକି ଟଙ୍କା ଆଣିଲା କେଉଁଠୁ? ବେସଲେସ୍ ଷ୍ଟେଟମେଣ୍ଟ ଦେଇଛନ୍ତି ଯେଉଁଟାକି ଭିତ୍ତିହୀନ, ମୂଲ୍ୟହୀନ। ସଭାପତି ହିସାବରେ ସେ ନିଜ ପର୍ସନାଲି ଦେଇଛନ୍ତି। 365 ଧାରା କହୁଛି ପର୍ସନାଲି, ସେ ଯେହେତୁ ସଭାପତି ଏବଂ କହିଥିଲା ସେ ଷ୍ଟେଟ୍ ହେଡ଼୍, ସୋ that ସେ ନିଜେ ଫାଇଲ୍ କରିଛନ୍ତି।